ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ପରିସରରେ 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ପ୍ରଦୀପ କୁମାର ସେଠୀ, ରେଞ୍ଜର ବଳରାମ ପ୍ରସାଦ ନନ୍ଦ, ଫରେଷ୍ଟର ଜିତେନ୍ଦ୍ର କୁମାର ନାୟକ ଏବଂ ଅନ୍ୟ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍ର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ବୃକ୍ଷରୋପଣ କରିଥିଲେ। ଏତଦ୍ବ୍ୟତୀତ ପରିବେଶ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବ୍ୟବସ୍ଥା ବୋଲି ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯେକୌଣସି ଖୋଲା ଜାଗା, ପଡ଼ିଆ, ରାସ୍ତା କଡ଼ ଏବଂ ବାରି ବଗିଚାରେ ବୃକ୍ଷରୋପଣ କରି ପ୍ରଦୂଷିତ ପରିବେଶ ଓ ଗ୍ଲୋବାଲ ୱାର୍ମିଂରୁ ମାନବ ସମାଜକୁ ରକ୍ଷା କରିବା ନିମନ୍ତେ ପ୍ରବର୍ତ୍ତାଇଥିଲେ। ଜୁଲାଇ ମାସ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବନ ମହୋତ୍ସବରେ ବନ ବିଭାଗ ପକ୍ଷରୁ 1 ଟଙ୍କାରେ ଚାରା ବଣ୍ଟନ କରାଯାଉଥିବା ବେଳେ ଏହାକୁ ସମସ୍ତ କାର୍ଯ୍ୟକାରୀ ହେବାକୁ ଉଦ୍ୟମ ଅବ୍ୟାହତ ରଖିବା ନିହାତି ଆବଶ୍ୟକ। ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ଗୋଟିଏ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।